କାରଗିଲ ଯୁଦ୍ଧରେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ ଭଦ୍ରକ ଜିଲ୍ଲାର ପ୍ରଥମ ଶହୀଦ ନିରଞ୍ଜନ ବେହେରା। ଏଯାଏଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଶହୀଦ ସ୍ମୃତିପୀଠ। ଦୀର୍ଘ 25 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରଶାସନିକ ଅବହେଳାରୁ ଶହୀଦ ପୀଠରେ ହୋଇପାରିଲା ନାହିଁ ଉନ୍ନତିକରଣ କାର୍ଯ୍ୟ। ବିଦେଶୀ ପାକିସ୍ତାନୀ ସେନାଙ୍କ କବଳରୁ ଭାରତର କାର୍ତ୍ତିକ ରଣକ୍ଷେତ୍ରକୁ ମୁକୁଳିବା ପାଇଁ ଶତ୍ରୁ ଗୁଳିରେ ଯେଉଁ ବୀର ଯବାନମାନେ ଶହୀଦ ହୋଇଗଲେ, ସେମାନଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲାର କାରଗିଲ ଯୁଦ୍ଧରେ ପ୍ରଥମ ଶହୀଦ ହେଲେ ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ପାଙ୍ଗୁଡ଼ା ଗ୍ରାମର ଆକୁଳିଚରଣ ବେହେରାଙ୍କ ପୁଅ ଶହୀଦ ନିରଞ୍ଜନ ବେହେରା। ତାଙ୍କ ପାଇଁ ଆଜି ଚାନ୍ଦବାଲି ମାଟି ଗର୍ବିତ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଯେଉଁ ଅମରପଦ ପାଇଥିଲେ, ଆଜିର ପିଢ଼ି ତାଙ୍କର ଏହି ଅମରାତ୍ମାକୁ ମନେ ପକାଇ ନିଜ ମାଟି ପାଇଁ ଗର୍ବରେ ଗୌରବ ମନେ କରୁଛନ୍ତି। କିନ୍ତୁ ସେହି ବୀର ଯବାନଙ୍କ ସ୍ମୃତିକୁ ମନେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଏଯାଏଁ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠର ଉନ୍ନତି ହୋଇପାରିଲା ନାହିଁ। 1999 ମସିହା ଜୁଲାଇ 26 ତାରିଖରେ କାରଗିଲ ଯୁଦ୍ଧରେ ଶହୀଦ ନିରଞ୍ଜନ ବେହେରା ଦେଶ ଏବଂ ଜାତି ପାଇଁ ପ୍ରାଣବଳି ଦେଇଥିଲେ। 1971 ମସିହା ମେ ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1999 ମସିହା ଜୁଲାଇ 24 ତାରିଖ 28 ବର୍ଷ ବୟସରେ କାରଗିଲ ଯୁଦ୍ଧରେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। କିନ୍ତୁ ଦୀର୍ଘ 25 ବର୍ଷ ଧରି ଶହୀଦ ସ୍ମୃତିପୀଠ ପ୍ରତି ପ୍ରଶାସନ ଅବହେଳା କରୁଥିବାରୁ ଅଞ୍ଚଳବାସୀଙ୍କୁ ମର୍ମାହତ ହୋଇଛନ୍ତି। ଶହୀଦ ନିରଞ୍ଜନ ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ତତ୍କାଳୀନ ବିଧାୟକ ଏବଂ ପ୍ରଶାସନ ଯେଉଁଭଳି ଭାବରେ ପାଳନ କରିଥିଲେ, ତାହାର ପରବର୍ଷଠାରୁ ତାଙ୍କୁ ସେମିତି ସମ୍ମାନ ପ୍ରଦର୍ଶନ କରାଯାଉନାହିଁ। ତାଙ୍କ ଶ୍ରାଦ୍ଧବାର୍ଷିକରେ ସ୍ମୃତି ସଭାଟିଏ ମଧ୍ୟ ହୋଇପାରୁନାହିଁ। କେବଳ ପ୍ରଶାସନ ପକ୍ଷରୁ ଶହୀଦଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଫୁଲମାଳ ପକାଇ ସେତିକିରେ କାମ ସାରିଦେଉଛି ପ୍ରଶାସନ। ପୀଠଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପୀଠ ଏବଂ ତାଙ୍କର ଗାଁକୁ ଭଲ ରାସ୍ତାଟିଏ ନାହିଁ। ସ୍ମୃତି ସ୍ତମ୍ଭ ପାଖକୁ କାଦୁଅ ପଚପଚରେ ରାସ୍ତାରେ ଯିବାକୁ ହେଉଛି। ଦୀର୍ଘ ବର୍ଷ ଧରି ପ୍ରଶାସନର ଅବହେଳାରୁ ସ୍ଥିତି ବଦଳିଗଲାଣି ଶହୀଦ ନିରଞ୍ଜନ ବେହେରାଙ୍କ ପୀଠ। କେବଳ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ଫୁଲମାଳ ପକାଇ ଚିରନିଦ୍ରାରେ ଶୋଇପଡ଼ୁଛି ପ୍ରଶାସନ। କାରଗିଲ ଶହୀଦ ନିରଞ୍ଜନଙ୍କ ନିଜସ୍ୱ ଗ୍ରାମ ପାଙ୍ଗୁଡ଼ା ସ୍ଥିତ ଶହୀଦ ସ୍ମୃତିସ୍ତମ୍ଭ ଏବଂ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିବା ପରେ ଶହୀଦଙ୍କ ସ୍ତମ୍ଭରେ ରଙ୍ଗ ଏବଂ ଲେଖା କୁଆଡ଼େ ଉଭାନ ହୋଇଗଲାଣି। ଘାସ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଗଲାଣି ପୀଠ। ଶହୀଦ ସ୍ମୃତିପୀଠ ଚତୁଃପାର୍ଶ୍ୱରେ ବର୍ଷା ଦିନରେ ଆଣ୍ଠୁଏ ପାଣି ଘେରି ରହୁଛି। ଏଥିନେଇ ସ୍ଥାନୀୟ ଅଞ୍ଚଳରେ ଶହୀଦ ନିରଞ୍ଜନ ପୀଠରେ ଭିତ୍ତିଭୂମିର ବିକାଶ ଦିଗରେ ପାଚେରୀ, ପାର୍କ, ଲାଇଟ୍ ବ୍ୟବସ୍ଥା, ପୀଠକୁ ଭଲ ରାସ୍ତା, ଲାଇବ୍ରେରୀ ଘର ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ବହୁବାର ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶହୀଦ ଯବାନଙ୍କ ପତ୍ନୀ ସନ୍ଧ୍ୟାରାଣୀ ବେହେରାଙ୍କୁ ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ପୀଠରେ କୌଣସି ଉନ୍ନତି ପରିବର୍ତ୍ତେ ବିନାଶ ହେଉଥିବା ଅଭିଯୋଗ କରିଛନ୍ତି ଶହୀଦ ନିରଞ୍ଜନ ବେହେରାଙ୍କ ଧର୍ମପତ୍ନୀ। ଦୀର୍ଘ ବର୍ଷ ଧରି ଅବହେଳିତ ହୋଇପଡ଼ିଥିବା ଦୃଷ୍ଟିରୁ ଶହୀଦଙ୍କ ପ୍ରତି ଅପମାନ ହେଉଥିବା ଅଭିଯୋଗ କରିଛନ୍ତି ଶହୀଦଙ୍କ ପରିବାର ଏବଂ ଗ୍ରାମବାସୀ।
ପ୍ରଫୁଲ୍ଲ କୁମାର ଦାସ, ଚାନ୍ଦବାଲି। ଭାରତବର୍ଷର ଯୁଦ୍ଧ କ୍ଷେତ୍ରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କାରଗିଲ ବିଜୟ ଦିବସ ସମଗ୍ର ବିଶ୍ୱରେ ପରିଚିତ। 1999 ମସିହା ଜୁଲାଇ 26 ତାରିଖରେ କାରଗିଲ ବିଜୟ ଦିବସ ପାଳନ କରାଯାଇଥିଲା ଭାରତବର୍ଷରେ। ଏହି ଯୁଦ୍ଧରେ ଶହୀଦ ହେଇଥିଲେ ଚାନ୍ଦବାଲି ଅଞ୍ଚଳର ଶହୀଦ ନିରଞ୍ଜନ ବେହେରା। ଆଜକୁ 25 ବର୍ଷ ଅତିବାହିତ କଲାଣି, ଯିଏ ଦେଶ ପାଇଁ ଜୀବନ ଦାନ କରିଗଲେ। ଯେଉଁ ମାଟି, ପାଣି, ପବନ ପାଇଁ ତାଙ୍କ ଅଲିଭା ଅଭୁଲା ସ୍ମୃତି ରହିଗଲା। ଭଦ୍ରକ ଜିଲ୍ଲାର ଏକମାତ୍ର ବୀର ଶହୀଦ ନିରଞ୍ଜନ ବେହେରା 25 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅବହେଳିତ ହେଇ ରହିଛି। ନା ସୁନ୍ଦର ପ୍ରତିମୂର୍ତ୍ତିଟିଏ ନିର୍ମାଣ ହେଇଛି, ନା ରାସ୍ତାଘାଟ ନିର୍ମାଣ ହେଇଛି, ନା ପାର୍କଟିଏ ନିର୍ମାଣ ହେଇଛି। କେବଳ କାରଗିଲ ଦିବସ ଆସିଲେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଫୁଲମାଳ ପକାଇ ତାଙ୍କର କର୍ତ୍ତବ୍ୟ ସରିଗଲା ବୋଲି ପ୍ରଶାସକ ଭାବନ୍ତି। ତା ଦୁଃଖ ପରିତାପର ବିଷୟ। ଆମେ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ନିକଟକୁ ଅନୁରୋଧ କରୁଛୁ, ସ୍ଥାନୀୟ ପ୍ରଶାସନ ନିକଟରେ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଏକମାତ୍ର ବୀର ଶହୀଦ ନିରଞ୍ଜନ ବେହେରାଙ୍କର ସ୍ମୃତିପୀଠର ବିକାଶ ପାଇଁ ଯେତେ ଯାହା ଆବଶ୍ୟକତା ହେବ ଯୁଦ୍ଧକାଳୀନ ଭିତରେ କରାଯିବା ଉଚିତ। ନଚେତ ଶହୀଦ ଆତ୍ମା ଶାନ୍ତି ଲାଭ କରିପାରିବ ନାହିଁ। ଯେ ଏକମାତ୍ର ଶହୀଦ, ତାଙ୍କର ସ୍ମୃତିପୀଠ ଆଜି ପର୍ଯ୍ୟନ୍ତ ବିକାଶ ହେଇପାରିଲାନି, ଉନ୍ନତି କରିପାରିଲାନି, ଏ ସ୍ଥାନୀୟ ପ୍ରଶାସନ ଦୋଷ ନା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ?
ସେଥିପାଇଁ ଆମେ ନୂତନ ରାଜ୍ୟ ସରକାର ନିବେଦନ କରୁଛୁ, ସଂସ୍କୃତି ସମ୍ପନ୍ନ ସରକାର, ଅସ୍ମିତାକୁ ନେଇ ଗର୍ବ କରୁଛୁ ଆମେ ସରକାର ମଧ୍ୟ। ତେଣୁ ରାଜ୍ୟ ସରକାର ସଂସ୍କୃତି ମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠର ଉନ୍ନତି ପାଇଁ ଯାହା ଯାହା ଆବଶ୍ୟକ ହେବ ସେ ଯତ୍ନବାନ ହେଲେ ଆମର ବୀର ଶହୀଦ ମାଟି ଚାନ୍ଦବାଲିବାସୀ ବିଶେଷ ଉପକୃତ ହେବୁ।
ରଜନୀକାନ୍ତ ମହାନ୍ତି, ଆଡ଼ଭୋକେଟ୍, ଚାନ୍ଦବାଲି। ଶହୀଦ ଦିବସରେ ମୁଁ ଆମର ଭାରତବର୍ଷର ଶହୀଦମାନଙ୍କୁ ପ୍ରଥମେ ପ୍ରଣାମ କରୁଛି। ଚାନ୍ଦବାଲିର ଏକମାତ୍ର ଶହୀଦ ନିରଞ୍ଜନ ବେହେରା ଯେଉଁ ସମୟରେ ସେ ଆସିଲେ, ହଜାର ହଜାର ଲୋକ ତାଙ୍କୁ ଆଖିରେ ଲୁହ ଦେଇଥିଲା। କିନ୍ତୁ ସେଇ ଯେଉଁ ସ୍ଥାନଟି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। କାଦୁଅ, ପ୍ରବଳ କାଦୁଅ, ରାସ୍ତା ସେଠିକି ନାହିଁ କିମ୍ବା ଏବଂ କଣ୍ଟା ବୁଦାରେ ପରିପୂର୍ଣ୍ଣ ହେଇକି ଅଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ବିନମ୍ର ନିବେଦନ କରିବି, ତାଙ୍କର ସ୍ମୃତି ପାଇଁ ଭଲ ଭାବରେ ପକ୍କା ରାସ୍ତା କରାଯାଉ ଏବଂ ସେ ଯେମିତି ଅବହେଳିତ ନ ହୁଅନ୍ତି ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ।
ପ୍ରଫୁଲ୍ଲ କୁମାର ଦାସ, ଚାନ୍ଦବାଲି। ଭାରତବର୍ଷର ଯୁଦ୍ଧ କ୍ଷେତ୍ରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କାରଗିଲ ବିଜୟ ଦିବସ ସମଗ୍ର ବିଶ୍ୱରେ ପରିଚିତ। 1999 ମସିହା ଜୁଲାଇ 26 ତାରିଖରେ କାରଗିଲ ବିଜୟ ଦିବସ ପାଳନ କରାଯାଇଥିଲା ଭାରତବର୍ଷରେ। ଏହି ଯୁଦ୍ଧରେ ଶହୀଦ ହେଇଥିଲେ ଚାନ୍ଦବାଲି ଅଞ୍ଚଳର ଶହୀଦ ନିରଞ୍ଜନ ବେହେରା। ଆଜକୁ 25 ବର୍ଷ ଅତିବାହିତ କଲାଣି, ଯେ ଦେଶ ପାଇଁ ଜୀବନ ଦାନ କରିଗଲେ। ଯେଉଁ ମାଟି, ପାଣି, ପବନ ପାଇଁ ତାଙ୍କ ଅଲିଭା ଅଭୁଲା ସ୍ମୃତି ରହିଗଲା। ଭଦ୍ରକ ଜିଲ୍ଲାର ଏକମାତ୍ର ବୀର ଶହୀଦ ନିରଞ୍ଜନ ବେହେରା 25 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅବହେଳିତ ହେଇ ରହିଛି। ନା ସୁନ୍ଦର ପ୍ରତିମୂର୍ତ୍ତିଟିଏ ନିର୍ମାଣ ହେଇଛି, ନା ରାସ୍ତାଘାଟ ନିର୍ମାଣ ହେଇଛି, ନା ପାର୍କଟିଏ ନିର୍ମାଣ ହେଇଛି। କେବଳ କାରଗିଲ ଦିବସ ଆସିଲେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଫୁଲମାଳ ପକାଇ ତାଙ୍କର କର୍ତ୍ତବ୍ୟ ସରିଗଲା ବୋଲି ପ୍ରଶାସକ ଭାବନ୍ତି। ତା ଦୁଃଖ ପରିତାପର ବିଷୟ। ଆମେ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ନିକଟକୁ ଅନୁରୋଧ କରୁଛୁ, ସ୍ଥାନୀୟ ପ୍ରଶାସନ ନିକଟରେ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଏକମାତ୍ର ବୀର ଶହୀଦ ନିରଞ୍ଜନ ବେହେରାଙ୍କର ସ୍ମୃତିପୀଠର ବିକାଶ ପାଇଁ ଯେତେ ଯାହା ଆବଶ୍ୟକତା ହେବ ଯୁଦ୍ଧକାଳୀନ ଭିତରେ କରାଯିବା ଉଚିତ। ନଚେତ ଶହୀଦ ଆତ୍ମା ଶାନ୍ତି ଲାଭ କରିପାରିବ ନାହିଁ। ଯେ ଏକମାତ୍ର ଶହୀଦ, ତାଙ୍କର ସ୍ମୃତିପୀଠ ଆଜି ପର୍ଯ୍ୟନ୍ତ ବିକାଶ ହେଇପାରିଲାନି, ଉନ୍ନତି କରିପାରିଲାନି, ଏ ସ୍ଥାନୀୟ ପ୍ରଶାସନ ଦୋଷ ନା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ? ସେଥିପାଇଁ ଆମେ ନୂତନ ରାଜ୍ୟ ସରକାର ନିବେଦନ କରୁଛୁ, ସଂସ୍କୃତି ସମ୍ପନ୍ନ ସରକାର, ଅସ୍ମିତାକୁ ନେଇ ଗର୍ବ କରୁଛୁ ଆମେ ସରକାର ମଧ୍ୟ। ତେଣୁ ରାଜ୍ୟ ସରକାର ସଂସ୍କୃତି ମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠର ଉନ୍ନତି ପାଇଁ ଯାହା ଯାହା ଆବଶ୍ୟକ ହେବ ସେ ଯତ୍ନବାନ ହେଲେ ଆମର ବୀର ଶହୀଦ ମାଟି ଚାନ୍ଦବାଲିବାସୀ ବିଶେଷ ଉପକୃତ ହେବୁ।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।